ନମସ୍କାର ତାଙ୍କ ଭଉଣୀମାନେ, this is your own Odia blogger ଆଦି। କିଏ ସବୁ welcome କରୁଛନ୍ତି ନୂଆ ବ୍ଲଗ୍କୁ। ତ ଆଜି ହେଲା ରବିବାର, ଟାଇମ୍ ହେଇଛି 8:30, 8ଟା ହେଲାଣି। ତ ଆମେ ଏବେ ବାହାରିଛୁ ଜଳଖିଆ ଖାଇବାକୁ। ଆମେ ଜଣେ ଏଠି, ସେମାନେ ଜଣେ ସେଠି ସାପ ଭଳି ଚଲାଉଛନ୍ତି ଆଗରେ। ଶୁଭ ପୁରା ଭାଇଆ ହେଇଯାଇଛି। ଦେଖନ୍ତୁ କେ ଚଲଉଛନ୍ତି ଖାଲି ଦେଖନ୍ତୁ, ଓ ଷ୍ଟାଇଲ। ସକାଳୁ ଜଳଖିଆ ଖାଇବା ବାହାରୁଛୁ। ତ ଆଜି ଗୋଟେ ନୂଆ ଜାଗାକୁ ଯାଉଛୁ, ତ ସେଥିପାଇଁ ସାଇକେଲ ଫାଇକେଲ ସକାଳୁ କଢ଼ା ହେଇଛି। ଆଉ ତ ଚାଲନ୍ତୁ ଯିବା, ଟେଷ୍ଟ ଟିକେ ଦେବା ଆଉ ନା।
ସାଇକେଲଟା ବି ସାଇକେଲ ରେସିପି ଟିକେ ହେଇଗଲା ଆଉ।
ହଁ, ସକାଳ ବେଳା ସାଇକେଲ ଚଲେଇବା ଗୋଟେ ମଜା ଅଲଗା। ଆଉ ଏ ଗାଡ଼ିଟା ପାଖରେ ଯାଉଛନ୍ତି, ସାଉଣ୍ଡଟା ଟିକେ ଆସୁଥିବ, ଆଉ ଆଡ଼ଜଷ୍ଟ କରିଦିଅନ୍ତୁ। ଆଉ ଭାଇମାନେ, ଆମେ ପୁଣି ଫାଇନାଲ୍ ଆସିକି ପହଞ୍ଚି ଗୋଟେ। ଦେଖନ୍ତୁ ଥାଳିଟା କେନ୍ତା ଲାଗୁଛି, ଇଟିଲି ବରା ପୁରା ଯେମିତି ଦହିବରା ଆଳୁଦମ ପୁରା ସେଉ ପିଆଜ ପକେଇ ନା କେମିତି ଲାଗୁଛି ଟେଷ୍ଟ କ'ଣ ଲଙ୍କା ଆଉ ପୁରା କଷ। ଓ ଭାଇ, କି ଖରା ଦେଖିପାରୁଛନ୍ତି ତ, ପୁରା ଝାଳରେ ଗାଧେଇ ପଡ଼ିଲି। ମାନେ ଯାଇଥିଲି ଜାଗାକୁ ମାମାକୁ ଚା ଦେବାକୁ। ଆଜି ମାମା ରହିଛି, କାରଣ ମୋର କାଲିଠି ଯେଉଁ ଏକ୍ଜାମ୍ ଅଛି, ପ୍ରି ବୋର୍ଡ଼ ଆମର ଯେଉଁ ଚାଲିଛି, କାଲି SST paper ଅଛି। ସେଥିପାଇଁ ମୁଁ ଆଜି ଘରେ ପଢ଼ାପଢ଼ି କରିଥିଲି। ଅବିକା ଗାଧେଇବାକୁ ଯାଉଥିଲି, ଖୁଡ଼ି କହିଲେ ଏଇଠି ଚାହା ଦେ ମାମାକୁ। ମାମା କ'ଣ ଖରା ବସି ଅବାଗିଆ ଲାଗିଲାଣି ନା, ଚାହା ତ ମୁଁ ନିଜେ ଦେଖୁ ପୁରା ଝାଳରେ ଗାଧେଇ ପଡ଼ିଲି। ଯାଉଛି ଆଉ ଟେବୁଲ୍ ଫ୍ୟାନ୍ ମାରି ବସି ପଡ଼ିବି 10-15 ମିନିଟ୍, ତାପରେ ଗାଧେଇବାକୁ ଯିବି। ଚାଲୁ ବ୍ଲଗ୍। ତ ଭାଇମାନେ, ମୁଁ ପୁରା ଗାଧେଇ ପାଧେଇକି ଫ୍ରେଶ୍ ହେଇକି ଟିକେ ଶୋଇ ପଡ଼ିଥିଲି, ରେଷ୍ଟ ନେଇଥିଲି। ଆସିକି 2ଟା ବାଜିଲାଣି। ତ ମୁଁ ଟିକେ ଯାଇକି ଅଣ୍ଡା ତରକାରୀ ଟିକେ ନେଇଯାଇଛି ମୋ ପାଇଁ। ଘରେ କ'ଣ ଲଞ୍ଚ ହେଇଛି ମୁଁ ଜାଣିନି, ଆଉ ଟିକେ ରବିବାର ଥିଲା ତ ଯାଇକି ଟିକେ ଅଣ୍ଡା ତରକାରୀ ନେଇଯାଇଛି। ଆଉ ତ ଚାଲ ଟିକେ ଖାଇ ପିଇଦେବା। ଖାଇ ପିଇ ଦେଇକି ପୁଣି ଟିକେ ଫ୍ୟାନ୍ ଲଗେଇ ପୁରା ଶାନ୍ତିରେ ଶୋଇପଡ଼ିଲେ ପୁରା ନିଦରେ କମ୍ପ୍ଲିଟ୍ ହେଇଯିବ, ବୁଝିଲ ନା? ଖରା ଦିନ ନା, କିନ୍ତୁ ଥଣ୍ଡା ଥଣ୍ଡା ପବନ ଦରକାର ଖାଲି ଶୋଇବା ପାଇଁ। ନିଦ ପୁରା ହେଇପାରୁନି ରାତିରେ। କାଲି ରାତିରେ ମୁଁ ଶୋଇଲା ବେଳକୁ 2ଟା 3ଟା ହେଇଗଲା, ଆଉ ନିଦ ହେଇଗଲାନି। ଆଉ ଘର ପିଠି ଫିଠି ପୁରା ଓଦା ହେଇଗଲା। ତାପରେ ମାନେ ବହୁତ ଜୋରେ ନିଦ ଲାଗିଲା, ଆଖି ପଡ଼ିଲା ଯେମିତି ଆଉ ଶୋଇପଡ଼ିଲି। ତ ଆଜି ବି ଟ୍ୟୁସନ୍ ନାହିଁ, ତ ସଣ୍ଡେ ଟ୍ୟୁସନ୍ ନାହିଁ। ତ ଖାଇ ପିଇ ଦେଇକି ରେଷ୍ଟ ନେଇକି ଦେଖିବା 4ଟା କ'ଣ ପ୍ରୋଗ୍ରାମ୍ ହେଉଛି। ଚାଲନ୍ତୁ ଆଉ କଣ୍ଟିନ୍ୟୁ କରିବା। ଆଉ ତ ଭାଇମାନେ, ଆମର ଲଞ୍ଚ ପୁରାପୁରି ରେଡ଼ି, ଉଷୁନା ଭାତ, ଅଣ୍ଡା ତରକାରୀ, ସେକା ପାମ୍ପଡ଼, ବୁଝିଲ ନା? ତ ଚାଲନ୍ତୁ ପୁରା ଖାଇ ପିଇ ଦିଏ, ତାପରେ ଆପଣମାନଙ୍କ ସାଙ୍ଗେ ପୁରା ଦେଖା ହେଉଛି 4ଟା ବେଳେ। ଆଉ ଖାଇ ପିଇକିନା ମୁଁ ପୁରା ଶୋଇପଡ଼ିବି ନା। ତ ମୁଁ ଏଠି ଖାଇଲା ଭିତରେ ମୋ ଗୋଟେ ନଜର ପଡ଼ିଲା, ଆମର ଯେଉଁଠି ଡଷ୍ଟବିନ୍ ଥୁଆ ହେଇଛି ତା ସାଇଡ଼୍ରେ ଦେଖିଲି କ'ଣ ମାନେ ପିମ୍ପୁଡ଼ି, ପୁରା ନାଲିଆ ନାଲିଆ ପିମ୍ପୁଡ଼ି ପୁରା ଭର୍ତ୍ତି ଏକାଥରେ ହେଇ ପୁରା ମୋ କାନ୍ଥ ମାନ୍ଥ ମାଡ଼ି ଯାଇଛନ୍ତି। ମୁଁ ଆଉ ଜାଣିପାରୁନି, ପୁରା ଭର୍ତ୍ତି ହେଇଛନ୍ତି। ଦେଖିଲ, ଆକୁ କୋଉଦିନ ଗୋଟେ ଝାଡ଼ି ପଡ଼ିବ, ନହେଲେ ମୁଁ ପୁରା ଡ୍ରେସ୍ ପୁରା ସିଝା ହେଇକି ଲମ୍ବିଛି। ଏଥିରେ ମୋ ଡ୍ରେସ୍ ପତ୍ର ଉପରେ ଥୁଆ ହେଇଛି ନା, ଯଦି ସିଆଡ଼େ ଲାଗିଗଲା ଅସୁବିଧା କଥା ହେଲା। ତ ଯାଆନ୍ତୁ ଖାଇ ପିଇ ଦଉ ବା, ତାପରେ ଦେଖା ହବା। ତ ଭାଇମାନେ, ମୁଁ ପୁରା ଖେଳିକି ଆସିଲି। ମାନେ ଆପଣ ଟିକେ ଦେଖନ୍ତୁ କେଉଁ ରେଟ୍ରେ ମୁଁ ଝାଳ ହେଇଛି, ଚୁଟି ଫୁଟି ସବୁ ଓଦା ଝାଳ ହେଇକି, ତାର ଗଞ୍ଜି ତା ଅବସ୍ଥା କିଛି ନାହିଁ, ପୁରା ବାହାର ହେଇଯାଇଛି। ଯାଉଛି ଟିକେ ଫ୍ରେଶ୍ ପତ୍ର ହେଇ ଡର୍ମିକୋଲ ଯେଉଁ ପାଉଡ଼ର ପକେଇ ନବରତ୍ନର ଟେବୁଲ୍ ଫ୍ୟାନ୍ ଲଗେଇ ଆରାମସରେ ବସିବି। ଆଉ ଦେଖିବା ଟିକେ କ'ଣ ଖାଇବା ପିଇବା କରିବା। ରବିବାର, ଦେଖିବା ଫାଷ୍ଟଫୁଡ଼୍ ଦୋକାନଟା କ'ଣ ଏଠି ବନ୍ଦ ହେଇଛି କହୁଛନ୍ତି। ଦେଖିବା ଟିକେ ଅନଲାଇନ୍ ଅର୍ଡ଼ର କେତେ ଦିନ ଅନଲାଇନ୍ ଅର୍ଡ଼ର ମାନେ ମିନିମମ୍ ବିଶ୍ୱାସ କରିବେନି, 6 ମାସ ଖଣ୍ଡେ ମୁଁ ଟୋଟାଲି ଅନଲାଇନ୍ ଜିନିଷ ମଗେଇନି। ଆଗରୁ ମୁଁ ବହୁତ ମଗଉଥିଲି, ଥରେ ତ ଅନଲାଇନ୍ ମଗେଇବି, ଦ୍ୱିପହର ରାତିରେ ସନ୍ଧ୍ୟାବେଳେ ଖାଲି ଅନଲାଇନ୍। ଏ 6 ମାସ ଖଣ୍ଡେ ଟୋଟାଲି ମଗେଇବି ଭାବୁଛି, ଯାଉଛି ମଗେଇବି, ଦେଖିବା ଆଉ ଟିକେ ଏକ୍ସପିରିଏନ୍ସଟା ଟ୍ରାଏ କରିବା ଆଉ ହେଲା। ତ ଚାଲନ୍ତୁ ମଗେଇବା। ଆଉ ଭାଇମାନେ, ଆମେ ସନ୍ଧ୍ୟାବେଳେ ଆମର ପ୍ରୋଗ୍ରାମଟା ଆଜି ଏଇଠି ହେଲା, ଆଉ କେଉଁଠି ହେଇଥାନ୍ତା, ଦେଖିଲା ଏଇଠି ହେଇଗଲା। ଆଉ ଏଇଠି ଆଡ଼ଜଷ୍ଟ କରିଦେବା। ଆଉ କେହି ନାହାନ୍ତି, ସାଙ୍ଗ ଆଉ ମୁଁ ଆଉ ଆମେ ଭାଇ ଏକା, କେହି ଆସିଲେନି। ଏଇ ଖାଦ୍ୟ ଦେଖି କେହି ଆସିଲେନି। ଛାଡ଼, ନ ଖାଆନ୍ତୁ, ଆଉ କ'ଣ କରିବି। ତ ଭାଇମାନେ, ରୁହ ଲାଗୁ, ହଁ, ଚୁଟିଟା ଏମିତି ଟିକେ ଟେକିଦେଲେ ପୁରା ଭଲ ଲାଗେ। ତ ଭାଇମାନେ, ଆପଣମାନେ ମୋ ରୂପ ଦେଖୁଛନ୍ତି, ଆଉ ପୁରା ପାଉଡ଼ର ପକେଇ ପୁରା ନବରତ୍ନ ପୁରା ଗୋ ଘା କରି ପୁରା ବସିଥିଲି। ଗାଧେଇ ପଡ଼ିଥିଲି ସନ୍ଧ୍ୟାବେଳେ, ଗାଧେଇ ପଡ଼ି ନବରତ୍ନ ପାଉଡ଼ର ଲଗେଇ ଦେଇ ଟେବୁଲ୍ ଫ୍ୟାନ୍ଟା ଆମର ପୁରା ବାହାରକୁ ନେଇକି ବି ଚିଲ୍ ହେଇକି ପୁରା ବସିଥିଲି ହେଲା। 8ଟାରେ ଯାଇଥିଲି, ରାତି 11:30 ହେଇଗଲାଣି। ପୁରା ମସ୍ତ ଲାଗିଲା ଏଥିରେ, ମାନେ ଏସି ପବନ ବି କାଟୁଥିଲା ଯେମିତି ଲାଗୁଥାଏ। ଟିକେ ଝାଳ ବହୁଥିଲା, ପାଉଡ଼ର ପକେଇଦେଲି, ପୁରା ବସିଗଲି, ମାନେ ଏମିତି ଚିଲ୍ଡ ହେଇଗଲି। ସେଠି ଶୋଇ ପଡ଼ିଥିଲି ଆଉ ମଶା ନେଇ ପାରିଦେଲି। ଆଉ ନିଦ ତ ହେଇଯିବ, ଏଠି ତ ଶୀତ କଲା, କୁଆଡ଼େ ନା କୁଆଡ଼େ ନିଦ ପଳେଇଲା। ଆଉ ମାନେ ନିଦଟା ଠିକ୍ ସେ ହେଉନି ନା, ତ ଖରା ଦିନେ ଟିକେ ଶୀତ ମିଳିଗଲେ ମୋବାଇଲ ନିଦ ହେଇଯିବ। ତ ଏଠି ନିଦ ହେଇଗଲା, ଦେଖାଯାଉ ରାତିରେ ନିଦ ହେଉଛି କି ନାହିଁ। ଆଉ ତ ଆଜିର ବ୍ଲଗ୍ଟି ଏତିକି ରହିଲା।
ଆଉ ବହୁତ ସିମ୍ପଲ୍ ବି ଥିଲା, କାରଣ ଦେଖେଇ ପାରିଲିନି, ମାନେ କିଛି ତ ନଥିଲା। ଆଉ ଆଜି ଡିନର୍ ବି ମୁଁ କରିବିନି, ଇଚ୍ଛା ହେଉନି କିଛି। ତ ଆଜିର ବ୍ଲଗ୍ଟି ଏତିକି। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଆପଣମାନେ ଆଜିର ବ୍ଲଗ୍ଟି ଟିକିଏ ଭଲ ଅଛି, ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ତ ଟୋଟାଲି ଭୁଲିବେନି। ଆଉ ସବସ୍କ୍ରାଇବ୍ ପରେ ବେଲ୍ ଆଇକନ୍ ଦବାଇକି ଅଲ୍ ସେଟ୍ କରିଦେବେ, କାରଣ ମୋର ନୂଆ ନୂଆ ବ୍ଲଗ୍ ଆପଣଙ୍କ ପାଖକୁ ପଳେଇ ଆସିବ। ତ ଆଜି ପାଇଁ ଏତିକି। ଦେଖା ବଡ଼ ନୂଆ ବ୍ଲଗ୍ ଆସିବ। ଯାଇକି ଭଲରେ ଥାନ୍ତୁ, ଖୁସିରେ ରୁହନ୍ତୁ, ମୋ ବ୍ଲଗ୍ ଦେଖି ଏନ୍ଜୟ କରନ୍ତୁ। Bye bye, love you guys.